Morning, let's explore Odisha. ତ ମୁଇଁ ଅଛେ ଫ୍ରେଣ୍ଡସ୍ କି ଆଜି ମିନାରରେ ଅଛେ କି ଦେଖିପାରୁଛ ମୋର ପଛଆଡ଼େ ବ୍ୟାକଗ୍ରାଉଣ୍ଡ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ନେଇକରି ଯିମି କି ନବରଙ୍ଗପୁର ଜଗନ୍ନାଥ ମନ୍ଦିର ଭିଜିଟ୍ କରମି। ଆଉ ଜଗନ୍ନାଥ ଭିଜିଟ୍ କରି ସାରିଲା ପରେ ଫ୍ରେଣ୍ଡସ୍, I love Nabarangpur ତ ଆପଣମାନକେ ଶୋ କରାମି। ଆଉ ଆପଣମାନକେ ନେଇକରି ଯାଉଛେ ଆଜି ନବରଙ୍ଗପୁର। ଫ୍ରେଣ୍ଡସ୍, ଇନୁ ନବରଙ୍ଗପୁରର ଦୂରତା ହେସି ଫ୍ରେଣ୍ଡସ୍ କି 13 କିଲୋମିଟର, 13 କିଲୋମିଟର ପ୍ଲସ୍ ଅଛେ, ଯେନ୍ଟାକି 13ରୁ 14 କିଲୋମିଟର ହେବା। ତ ଇନୁ ଫ୍ରେଣ୍ଡସ୍ ମୁଇଁ ବାହାରୁଛେ କି ଆଜି ନବରଙ୍ଗପୁର ଅଭିମୁଖେ ଯାତ୍ରାଟା କରୁଛେଁ। ଆଉ ଇନୁ 14 କିଲୋମିଟର ଅଛେ ଫ୍ରେଣ୍ଡସ୍। ଆଉ 14 କିଲୋମିଟର ପରେ ହିଁ ପହଞ୍ଚୁଛେ ଆପଣମାନକେ ନେଇକରି ନବରଙ୍ଗପୁର। ତ ଇନୁ ଆପଣମାନକେ ନେଇକରି ଯାଉଛେ ଜଗନ୍ନାଥ ଧାମ। ତ ଜଗନ୍ନାଥ ଧାମ ଅଛେ ଫ୍ରେଣ୍ଡସ୍ ନବରଙ୍ଗପୁରରେ ଅଛେ। ତ ଆଜି ଆମେ ଦର୍ଶନ କର୍ମା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର। ଆଉ ଶହୀଦ ମିନାରରୁ ଫ୍ରେଣ୍ଡସ୍ କି ପାପଡ଼ାହାଣ୍ଡି ମୋର ଏଣ୍ଟ୍ରି ହଉଛେ। ଏଇଟା ଯେତେ ବି ଭ୍ୟୁ ଦେଖୁଛ ଫ୍ରେଣ୍ଡସ୍ କି ପାପଡ଼ାହାଣ୍ଡି ଟାଉନର। ଆଉ ଆଗେ ଅଛେ ଚାର ଛକ ଅଛେ ଫ୍ରେଣ୍ଡସ୍। ଆଉ ଚାର ଛକରେ ଫ୍ରେଣ୍ଡସ୍ କି ମୁଁ ଯେନ୍ତା ଆସିଥିଲି ଲେଫ୍ଟ ସାଇଡ଼୍ ଆସିଥିଲି, ତ ମୁଇଁ ଷ୍ଟ୍ରେଟ୍ ରାସ୍ତା ଯିବି ଫ୍ରେଣ୍ଡସ୍। ଆଉ ଷ୍ଟ୍ରେଟ୍ ରାସ୍ତା ହିଁ ମୋତେ ପଡ଼ବା କି ଡିଅର୍ ପାର୍କ ପଡ଼ବା ଫାଷ୍ଟ। ଆଉ ତାପରେ ଆଗକେ ତ ମୁଇଁ ନେଇ ଦେଖି ଫ୍ରେଣ୍ଡସ୍ କି ଡିଅର୍ ପାର୍କ ଯାଏ ମୁଇଁ ଦେଖିଛେଁ। ତ ସେଟା କହୁଛେ କି ସିଧା ରାସ୍ତାଟା ଡିଅର୍ ପାର୍କ ହିଁ ଯିବା। ତ ମୁଇଁ ନେଇକରି ଯାଉଛେ ଆପଣମାନକେ ପାପଡ଼ାହାଣ୍ଡିର ଚାରି ଛକ। ଆଉ ଚାରି ଛକରେ ଫ୍ରେଣ୍ଡସ୍ କି ଆପଣମାନକେ ଷ୍ଟ୍ରେଟ୍ ହିଁ ନେଇକରି ଯିବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହ ଆଉ ଦେଖ ପାପଡ଼ାହାଣ୍ଡିର ଟାଉନ୍ ଭ୍ୟୁ। ଆଉ ଛକର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍, ଜଷ୍ଟ ମର୍ଣ୍ଣିଂ ଟାଇମ୍ କି। ତ ମୁଇଁ ଏଇନା କହିଥିଲି କି ଷ୍ଟ୍ରେଟ୍ ହିଁ ନେଇକରି ଯିବି, ତ ମୁଇଁ ଷ୍ଟ୍ରେଟ୍ ହିଁ ନେଇକରି ଯାଉଛେ କି ଆଗେ ଆସିବା ମୋତେ ଡିଅର୍ ପାର୍କ। ପାପଡ଼ାହାଣ୍ଡିରୁ ଫ୍ରେଣ୍ଡସ୍ ନବରଙ୍ଗପୁର ଯିବା ରାସ୍ତା ଥି ପଡ଼୍ସି କି ଡିଅର୍ ପାର୍କ। ତ ଆପଣମାନକେ ଦେଖୁଛେ ଆଗେ ଅଛି କି ଡିଅର୍ ପାର୍କ ଫ୍ରେଣ୍ଡସ୍, ମୃଗ ବିହାର। ପାପଡ଼ାହାଣ୍ଡିରୁ ଦୂରତା ଯଦି ଦେଖମା ବେଲେ ମୃଗ ବିହାରର ଗୋଟେରୁ ହାଫ୍ କିଲୋମିଟର ହେଇଯିବା, ବେଲେ 1.5 କିଲୋମିଟର ଏନ୍ତା କିଛି ହେଇଯିବା। ତ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ଦେଖିନିଅ। ତ ଏଇଟା ହଉଛି ଫ୍ରେଣ୍ଡସ୍ କି ଡିଅର୍ ପାର୍କର ପୁରୁଣା ପ୍ରବେଶ ରାସ୍ତା। ଆଉ ନୂଆ ରାସ୍ତାଟା ଫ୍ରେଣ୍ଡସ୍ ସିଆଡ଼େ ବନିଛେ, ଯେନ୍ଟାକି ପାପଡ଼ାହାଣ୍ଡିରୁ ଫାର୍ଷ୍ଟ ଆଉ ନବରଙ୍ଗପୁର ଯିବା ବେଲେ ଲାଷ୍ଟ। ପାପଡ଼ାହାଣ୍ଡିରୁ ଯେତେବେଲେ ଆମେ ନବରଙ୍ଗପୁର ଯାଉଛୁ ଫ୍ରେଣ୍ଡସ୍, ତ ରାସ୍ତାରେ ପଡ଼୍ସି କି ଆମକେ ମୃଗ ବିହାର। ତ ମୃଗ ବିହାରର କିଛି ଭ୍ୟୁ ଏନ୍ତା ଅଛି ଫ୍ରେଣ୍ଡସ୍, ଦେଖିନିଅ। ବହୁତ ଦିନ ପରେ ଫ୍ରେଣ୍ଡସ୍ କି ଖଟା ବାସି ଖାଇ ଖାଇ ମୁଇଁ ଟିକେ ଥିଲି, ତ ଆଜି ଗୋଟେ ମିଠା ଦୋକାନକେ ଆସିଛେ। ଆଉ ଗୋଟେ ମିଠା ମାଗିଛେ ଫ୍ରେଣ୍ଡସ୍ କି ଖଟାଟା ଏମିତି ମିଠା କରବା ଲାଗି। ଖାଉଛେ ଆଉ ବତଉଛେ ଆପଣକେ ଟେଷ୍ଟ କେନ୍ତା ଅଛି। ହ୍ୟାଲୋ, ହଁ।
ସବୁ କିସ୍ତି।
ତ ଟେଷ୍ଟ ବହୁତ ଜବରଦସ୍ତ ଅଛେ ଫ୍ରେଣ୍ଡସ୍, ବହୁତ ଭଲ ଲାଗୁଛି ମିଠା। ତ ଟିକେ ବସିକରି ଭଲସେ ଟିକେ ଶାନ୍ତିରେ ଟିକେ ଖାଉଛେ। ଆଉ ଇନେ ଫ୍ରେଣ୍ଡସ୍ କି ବସବା ଲାଗି ସୁବିଧା ଅଛି, ଚେୟାର ଅଛି, ଭିତରେ ବି ଚେୟାର ଅଛି, ତ ଆରାମସେ ବସିକରି ଖାଇପାରିବେ, ଯେନ୍ଟାକି ହୋଟେଲ ଲେଖା ଲାଗୁଛି। ଯେନ୍ ଦୁକାନରେ ଫ୍ରେଣ୍ଡସ୍ ମୁଇଁ ଖାଇଲି କି ମିଠା, ସେ ଦୁକାନ ହচ্ছে କି ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଯିବାର ଲେଫ୍ଟ ସାଇଡ଼୍ ରାସ୍ତାରେ ଅଛେ। ଆଉ ଦୁକାନର ନାଁ ହচ্ছে ପାହଲା ରସଗୋଲା। ଲେଖା ହେଇଛେ ଫ୍ରେଣ୍ଡସ୍ କି ଯେନ୍ଟା ଇନେ ମିଲସି ଯେତେ ଆଇଟମ୍। ତ ଇନେ ଆଇଟମ୍ ମିଲସି କି ରସଗୋଲା, ଛେନାପୋଡ଼, ଛେନା ଗଜା ଆଉ ଏନ୍ତା କିଛି ମିଠାର ଢେର ସାରା ଆଇଟମ୍ ମିଲସି ଇନେ। ଆଉ ଦୁକାନର ଲୋକେସନ୍ କିଛି ଏନ୍ତା ଅଛେ। ଆଉ ମୁଇଁ ଦୁକାନ ସାମ୍ନାକେ ଯାଉଛେ ଫ୍ରେଣ୍ଡସ୍, ଆଉ ଦେଖୁଛେ ଆପଣମାନକେ ସେ ଆଇଟମ୍ ଯେନ୍ଟା ଲେଖା ହେଇଛେ ସେଟା ସତେ ଅଛେ ନାଇଁ। ତ ଇନେ ଫ୍ରେଣ୍ଡସ୍ କି ଦେଖିପାରୁଛ କେତେ ପ୍ରକାର ଭେରାଇଟିର ଆଇଟମ୍, ମିଠା ଆଇଟମ୍ ଅଛି। ତ ଭାଇନା, ଏଇ ଦୁକାନଟା କେତେ ଦିନୁ ତମେ ଖୋଲିଛ?
ମାସେ ପ୍ଲସ୍ ହେଲାନି, ଦଶହରା ଆଗରୁ ଆମେ ଖୋଲିଛୁ ଏଇଟା।
ତ ଏଇ ଦୁକାନଟା ଫ୍ରେଣ୍ଡସ୍ ନୂଆ ଦୁକାନ ହେ, ତ ଗୋଟେ ମାସ ହେଇଛେ, ଗୋଟେ ମାସ ଯାଇଛେ ଆଉ ଗୋଟେ ମାସ କଣ୍ଟିନ୍ୟୁ ହେବା ତାଙ୍କର ଦୁକାନ। ତ ମୁଇଁ ଯେନ୍ତା ମୋର୍ ଜର୍ଣ୍ଣି ଷ୍ଟାର୍ଟ କରିଥିଲି ସେ ଟାଇମ୍ରୁ ହିଁ ଦାଦାଙ୍କର ଦୁକାନଟା ଖୋଲା ହେଇଛେ। ଆଉ ଇନେ ମିଲୁଥିବା ଆଇଟମ୍ ଫ୍ରେଣ୍ଡସ୍ ଦେଖିପାରୁଛ, ଏଭେଲେବୁଲ୍ ଅଛେ।
ଆଉ ଇନେ ବସିକରି ଯେନ୍ତା ହୋଟେଲରେ ଖାଇବାର ବ୍ୟବସ୍ଥା ରହିସି, ତ ହେନ୍ତା କିଛି ବ୍ୟବସ୍ଥା ଅଛେ ଇନ। ତ ଫ୍ରେଣ୍ଡସ୍, ନବରଙ୍ଗପୁରରେ ଦାଦା ଗୋଟେ ବୋଧେ ଗାଇଡ଼ କରୁଛନ୍ ଆମେ ପଚାରିଥିଲି। ଆଉ ଜଷ୍ଟ ଏବେ ଆମର ୟୁଟ୍ୟୁବ୍ ଫ୍ୟାମିଲିରେ ଜଏନ୍ ବି ଅଛନ୍ ଦାଦା। ତ ମୁଇଁ ଏବେ ଅଛେ ଫ୍ରେଣ୍ଡସ୍ କି ନବରଙ୍ଗପୁର, ଆଉ ବହୁତ ଜଲ୍ଦି ପହଞ୍ଚୁଛେ I love ନବରଙ୍ଗପୁରର ଲୋକେସନ୍କେ।
ମୁଁ ତ ଚାହୁଁଛି ତମେ 30 ଲାଇଫ୍ କମ୍ପ୍ଲିଟ୍ କର, ତାପରେ ଇଣ୍ଡିଆ ବି ବୁଲ ଭଲ କରି। ଆଉ ତମକୁ ପାଇଁ ବହୁତ ବହୁତ ଇଏ ଅଛି। All the best.
Thank you. ତ ଫାଇନାଲି ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚିଗଲି I love Nabarangpur. ଆଉ ଦେଖିପାରୁଛ, ଆଉ ଏଇଟା ଗୋଟେ ଫ୍ରେଣ୍ଡସ୍ ଗୋଟେ ପାର୍କ ଅଛେ ଫ୍ରେଣ୍ଡସ୍ ସାଇଡ୍ ଆଡ଼େ। ତ ବ୍ୟାକଗ୍ରାଉଣ୍ଡ ଆଡ଼େ ଦେଖିପାରୁଛ କି I love Nabarangpur. ଆଉ ମୋର୍ ପଛ ଆଡ଼େ ଯେନ୍ତାକି ଗୋଟେ ପାର୍କ ଅଛେ। ଆଉ ମୁଇଁ ଭାବିଥିଲି କି ଫ୍ରେଣ୍ଡସ୍, ଇନା ଗୋଟେ ହିଁ ମନ୍ଦିର ଅଛେ ବୋଲିକରି, ତ ଏଇନା ଗୋଟେରୁ ବି ଅଧିକ ମନ୍ଦିର ଅଛେ ଫ୍ରେଣ୍ଡସ୍। ତ ମୁଇଁ ଆପଣମାନଙ୍କୁ ମନ୍ଦିର ଦେଖାମି। ତ ଏଇନୁ ଫ୍ରେଣ୍ଡସ୍ କି ମୁଇଁ ଜଷ୍ଟ ଏବେ ଗୋଟେ ରାମ ମନ୍ଦିର ଯାଇଥିଲି, ସେନୁ ଟିକେ ପାଣି ଫାଣି ଆନିକରି ଟିକେ ସଫା ସୁତର ହେଇଛି, ଫ୍ରେଶ୍ ହେଲି। ଆଉ ଏବେ ଆପଣମାନଙ୍କୁ ନେଇକରି ଯିବି ଦର୍ଶନ କରବାର୍ ଲାଗି। ତ ପହଲା କରି ଆପଣମାନଙ୍କୁ ନେବି ଫ୍ରେଣ୍ଡସ୍ କି ଯେନ୍ଟା ମୁଇଁ ଆପଣମାନଙ୍କୁ ଲୋକେସନ୍ ସିଲେକ୍ଟ କରିଥିଲି, ତ ସେ ଜାଗାକେ ନେଇକରି ଯିବି। ତ ଆଉ ସେ ଜାଗା ହଉଛି କି ମହାପ୍ରଭୁ ହଉଛନ୍ ଆମର ପ୍ରଭୁ ଶ୍ରୀ ଜଗନ୍ନାଥ। ତ ପହଲା ଯିମା ଆମେ ଜଗନ୍ନାଥ ଟେମ୍ପଲ୍, ଆଉ ତାପରେ ଫ୍ରେଣ୍ଡସ୍ ଆଉ ଅନ୍ୟାନ୍ୟ ମନ୍ଦିର ଯିମା। ଆଉ ଏଇନ ଗୋଟେ ଦେବୀ ଅଛନ୍, ଯେନ୍ଟାକି ଆମର ନବରଙ୍ଗପୁର ଇଷ୍ଟ ଦେବୀ, ତ ସେ ମନ୍ଦିର ବି ଭିଜିଟ୍ କର୍ମା। ତ ଚାଲ ଏବେ ଦର୍ଶନ ଅଭିମୁଖେ ଯାତ୍ରା କର୍ମା। ତ ଫ୍ରେଣ୍ଡସ୍, ମୁଇଁ ଆସିକରି ପହଞ୍ଚି ଯାଇଛେ ପ୍ରଭୁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସାମ୍ନାରେ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି ଫ୍ରେଣ୍ଡସ୍। ଏ ମନ୍ଦିର ଟାଇମ୍ ଟେବୁଲରେ ଖୋଲା ହେସି। ତ ସକାଳୁ କେତେ ବଜେ ଖୋଲୁଛ ତ ମୋତେ ଜଣା ନାହିଁ ଫ୍ରେଣ୍ଡସ୍, ବଟ୍ ସନ୍ଧ୍ୟା ବେଲା କି 6ଟାରୁ ହିଁ ଖୋଲା ହେବା ମନ୍ଦିର, ଜଣେ ଲୋକ ଗାଇଡ଼୍ସ କରିଥିଲେ। ଆଉ ମନ୍ଦିରର ସାମ୍ନାତେ ହିଁ ଫ୍ରେଣ୍ଡସ୍ ମୋର ସାଇକେଲ ରଥକେ ଷ୍ଟାଣ୍ଡ କରିଛେ। ଆଉ ଇନର ଭ୍ୟୁ କିଛି ଏନ୍ତା ଅଛି, ଦେଖିନିଅ। ତ ମନ୍ଦିରଟା ଲକ୍ ପଡ଼ିଥିବାର କାରଣରୁ ହିଁ ମୁଇଁ ଆପଣମାନଙ୍କୁ ମନ୍ଦିର ଦର୍ଶନ କରେଇ ନେଇ ପାରିଲି ଫ୍ରେଣ୍ଡସ୍, ସେଥିଲାଗି I am very very sorry. ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହିଥିଲି କି ନବରଙ୍ଗପୁରରେ ଗୋଟେ ମନ୍ଦିର ନାହିଁ, ଏକରୁ ଅଧିକ ମନ୍ଦିର ଅଛି। ତ ଆପଣମାନଙ୍କୁ ଆଉ ଅନ୍ୟ ମନ୍ଦିର ଆପଣମାନଙ୍କୁ ଦର୍ଶନ କରାବା ଲାଗି ଯାଉଛେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍। ଆଉ ଚାଲନ୍ ଆଜି ଦର୍ଶନ କରି କରି ହିଁ ରହିମା। ହିନ୍ଦୁ ଧର୍ମର 33 କୋଟି ଦେବାଦେବୀ ଭିତରୁ କିଛି ଦେବାଦେବୀ ମାଙ୍କର ଦର୍ଶନ କର୍ମା ଫ୍ରେଣ୍ଡସ୍। ତ ଭିଡ଼ିଓରେ ରୁହ କଣ୍ଟିନ୍ୟୁ। ଆଉ ଚାଲ ଆଜି ଦର୍ଶନ କରି ଯିମା ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣଙ୍କୁ ସ୍ୱାଗତ କରୁଛେ ମା ଭଣ୍ଡାର ଘରଣୀ ମନ୍ଦିର କି। ତ ଦେଖିପାରୁଥିବ ମୋର ପଛଆଡ଼େ ମାଙ୍କର ମନ୍ଦିର ଅଛି ଫ୍ରେଣ୍ଡସ୍। ଆଉ ଆଜି ମନ୍ଦିର ଭିଜିଟ୍ କରୁଛେ, ଆପଣମାନଙ୍କୁ ନେଇକରି ଯାଉଛେ। ନବରଙ୍ଗପୁରର ଇଷ୍ଟଦେବୀ ମା ଭଣ୍ଡାର ଘରଣୀ ମାଙ୍କର ଦର୍ଶନ କର୍ମା ଆଜି। ମୁଇଁ ବାହାରିଥିବା ଜର୍ଣ୍ଣି ଷ୍ଟାର୍ଟିଂ ଟାଇମ୍ରୁ ଫ୍ରେଣ୍ଡସ୍ କି କେବେ ବର୍ଷା ନାଇଁ ହେଇଥାଇ କି ଫାର୍ଷ୍ଟ ଟାଇମ୍ ଗୋଟେ ବାର ବର୍ଷା ହେଇଥିଲା, ଯେନ୍ଟା କଳାହାଣ୍ଡି ଏରିଆରେ ମୁଇଁ ରହିଥିଲି। ତ ନବରଙ୍ଗପୁର ଯେନ୍ତା ମୁଇଁ ଆସିଛେ ଫ୍ରେଣ୍ଡସ୍ ଆଜି, ତ ଆଜି ହିଁ ବର୍ଷା ବହୁତ, କ୍ଲାଇମେଟ୍ ଆଜି ଅଲଗା ଅଛେ, ତ ବର୍ଷା ବି ହେଇଯିବା। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଇନର୍ ଭିଡ଼ିଓଟା ସୁଟ୍ କରିଦେସି, ଆଉ ଫେର୍ ଆଗକେ ମୁଇଁ ମୋର ଆରେଞ୍ଜ କରିବି ଫ୍ରେଣ୍ଡସ୍। ତ ମା ହଉଛନ୍ ଭଣ୍ଡାର ଘରୁଣୀ, ତ ଦେଖିନିଅ।
କି ମାଙ୍କର ମନ୍ଦିର ଏତେ ବଡ଼ ଫ୍ରେଣ୍ଡସ୍ କି ତ ଆପଣମାନଙ୍କୁ ନେଇକରି ଯାଉଛେ, ଏଣ୍ଟ୍ରି ନେଇକରି ଯାଉଛେ। ଆଉ ଏଇନା ଯେନ୍ତା କି ସାମ୍ନାରୁ ଗୋଟେ ପୂଜା ଦୋକାନ ଅଛି ଫ୍ରେଣ୍ଡସ୍, ଏଣ୍ଟ୍ରି ନଉଛେ ଫ୍ରେଣ୍ଡସ୍ ମା ଭଣ୍ଡାର ଘରୁଣୀ ମାଙ୍କର ମନ୍ଦିର। ତ ଏଇନା ବି ଫ୍ରେଣ୍ଡସ୍ କି ମନ୍ଦିରଟା ଟାଇମ୍ ଟେବୁଲରେ ଖୋଲା ହେସି। ତ ଇନ ଟାଇମ୍ ହଉଛେ କି ସନ୍ଧ୍ୟା ଟାଇମ୍ ଥି କି ଇଭିନିଂ ଟାଇମ୍ରୁ ହିଁ ମନ୍ଦିରଟା ଖୋଲା ହେସି ଫ୍ରେଣ୍ଡସ୍। ଆଉ ବର୍ତ୍ତମାନ ଟାଇମ୍ଟା ଯଦି କହେମି ବେଲେ ଟାଇମ୍ ହେଇଛେ କି 4:30 ପ୍ଲସ୍ ହେଇଛେ, ବେଲେ 5 ବାଜବା ଏବେ ଇଭିନିଂ ହେବା। ତ ମନ୍ଦିରଟା ଖୋଲା ବି ନାଇଁ ହେବାର ତାଲି। ଆଉ ମନ୍ଦିର ଖୋଲା ହେଲେ ବି ଫ୍ରେଣ୍ଡସ୍ କି ମନ୍ଦିର ଭିତରର ଭିଡ଼ିଓ ଆଲାଉ ନାଇଁ ହୁଏ, ତ ଆପଣମାନକେ ଚାରିଆଡ଼ର ଭ୍ୟୁ ହିଁ ଶୋ କରୁଛେ। ପ୍ରତ୍ୟେକ ମନ୍ଦିରର ମୁଇଁ ଯେନ୍ତା ଗୋଟେ ପରିକ୍ରମା ନେସି, ତ ଏ ମନ୍ଦିର ବହୁତ ବଡ଼ ଅଛେ ଆଉ ପରିକ୍ରମା କମ୍ପ୍ଲିଟ୍ କରିନି ହୁଏ ଫ୍ରେଣ୍ଡସ୍ କି ଆଗେ ବାଟ ନେନା ପରିକ୍ରମା କରବାର୍ ଲାଗି। ତ ଫ୍ରେଣ୍ଡସ୍, ଆଜି ଯେନ୍ତା କି କ୍ଲାଇମେଟ୍ ଅଲଗ ଥିଲା, ତ ବର୍ଷା ବି ହଉଛେ। ମାଙ୍କର ମନ୍ଦିର ଏଣ୍ଟ୍ରି ଯେନ୍ତା କରିଛେ ତ ବର୍ଷା ହଉଛେ ଫ୍ରେଣ୍ଡସ୍। ଆଉ ମନ୍ଦିରର ବି କନଷ୍ଟ୍ରକ୍ସନ୍ କିଛି ଚାଲୁ ଅଛେ ଫ୍ରେଣ୍ଡସ୍, ଦେଖିନିଅ ମନ୍ଦିରର ପୁନରୁଦ୍ଧାର ଚାଲିଛେ ଆଉ ବି ମନ୍ଦିର ଡେଭଲପମେଣ୍ଟରେ ଅଛେ। ତ ଏନେ କନଷ୍ଟ୍ରକ୍ସନ୍ ଚାଲିଛେ ଫ୍ରେଣ୍ଡସ୍ କି କାମ କରୁଛନ୍। ଆଉ ଆଜି ବର୍ଷା ବି ହଉଛେ, ତ ବାହାରେ ମୋର ସାଇକେଲ ଅଛେ, ତ ମୁଇଁ ଇନୁ ବେଶୀ କିଛି ଟାଇମ୍ ତକ ନାଇଁ ରହେ। କିନା ବି ଫ୍ରେଣ୍ଡସ୍ କି ମନ୍ଦିରର ଦୁଆରଟା ମେନ୍ ଏଣ୍ଟ୍ରାନ୍ସ ହଉଛେ କି ଫ୍ରଣ୍ଟରୁ ହିଁ ଅଛେ, ଏଇଟା ସାଇଡ଼ରୁ। ତ ଏଇନା ଫ୍ରେଣ୍ଡସ୍ କି ପରିକ୍ରମା କରିନି ହୁଏ। ସାରେ ଫ୍ରେଣ୍ଡସ୍ ଭିଜିବାରଟା ତ ମୁଇଁ ଭିଜି ପାରମି, ବଟ୍ ଯେତ୍କି ବେଲେ ମୋର୍ ସାଇକେଲ ମୋର ସବୁ ଲଗେଜ ସାମାନ ସବୁ ଭିଜି ଯିବା, ତ ମତେ ପ୍ରୋବ୍ଲେମ୍ ହେଇଯିବା। ସେଥିର୍ଲାଗି ହିଁ ମୁଇଁ ଇନୁ ଏକ୍ଜିଟ୍ ନଉଛେଁ। ତ ମେନ୍ ଏଣ୍ଟ୍ରାନ୍ସ ଆପଣଙ୍କୁ ଦେଖଉଛେ, ତାରପରେ ହିଁ ମୁଇଁ ଇନୁ ସାଇକେଲ ଚଲାଉଛେ। ତ ଦେଖିନିଅ ଫ୍ରେଣ୍ଡସ୍, ମାଙ୍କର ମନ୍ଦିର ମେନ୍ ଏଣ୍ଟ୍ରାନ୍ସ ଗେଟ୍ ରୁ ଆପଣମାନଙ୍କୁ ଶୋ କରୁଛେ, ଭିତର ଭ୍ୟୁ କିଛି କେନ୍ତା ଅଛେ ଦେଖିନିଅ। ଆଉ ଆଜି ବହୁତ କ୍ଲାଇମେଟ୍ ଚେଞ୍ଜିଂ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଆଜି ବର୍ଷାର ସମ୍ଭାବନା ଅଛେ ଆଉ ବର୍ଷାଟା ବୁନ୍ଦା ବୁନ୍ଦା ହେଇ ପଡୁଛେ। ତ ମୁଇଁ ଇନୁ ଏକ୍ଜିଟ୍ ହିଁ ନଉଛେ। ତ ମନ୍ଦିରରୁ ଏକ୍ଜିଟ୍ ନେଲେ ଫ୍ରେଣ୍ଡସ୍ ଯେନ୍ଟାକି ଏଣ୍ଟ୍ରି ନେଲା ହେନ୍ତି ଏକା ଭ୍ୟୁ ନଜର ଆଏସି। ଆଉ ବର୍ଷା ଲାଗି ହିଁ ମୁଇଁ ଜଲ୍ଦି ବାହାରି ଯାଉଛେ ମନ୍ଦିରରୁ। ଆଉ ମନ୍ଦିରରୁ ଫ୍ରେଣ୍ଡସ୍ ମୁଇଁ ଏକ୍ଜିଟ୍ ନଉଛେ, ଏବେ ପ୍ରସ୍ଥାନ କରୁଛେ। ପ୍ରସ୍ଥାନ ହେଲେ ବି ଏଣ୍ଟ୍ରି ଆଉ ଏଣ୍ଟ୍ରି ହେଲେ ବି ପ୍ରସ୍ଥାନ, ଏନ୍ତା କିଛି ଭ୍ୟୁ ଅଛେ ମନ୍ଦିରର, ଦେଖିନିଅ।
A few moments later.
ମା ଭଣ୍ଡାର ଘରନି ମାଙ୍କର ମନ୍ଦିର ଯେତ୍କି ବେଲେ ଖୋଲା ହେଇଯାଏସି ଫ୍ରେଣ୍ଡସ୍, ତ ମନ୍ଦିରକେ ଆସୁଥିବା ଭକ୍ତମାନଙ୍କର ଭିଡ଼ କିଛି ଏଇ ହିସାବରେ ରହିଥିସନ୍ ଆସିକରି କି ଦେଖିନିଅ କି କେତେ ମାତ୍ରାରେ ଆସିକରି ଅଛନ୍ ମାଙ୍କର ମନ୍ଦିରରେ ଭିଡ଼ ଲାଗିଛନ୍ ଭକ୍ତମାନଙ୍କର, ଦେଖିନିଅ ଫ୍ରେଣ୍ଡସ୍। ନବରଙ୍ଗପୁର ଜିଲ୍ଲା ପ୍ରସିଦ୍ଧ ମଣ୍ଡେଇ ପରବ ଲାଗି ଯେତ୍କି ବେଲେ ଫ୍ରେଣ୍ଡସ୍ କି ପ୍ରସ୍ତାବ ନେଇକରି ଆଏସନ୍, ତ ମନ୍ଦିରର କିଛି ଗହଲି ଏନ୍ତା ନଜର ଆଏସି ଫ୍ରେଣ୍ଡସ୍ କି ଆପଣମାନକେ ଦେଖଉଛେଁ କି ଇ ଯେନ୍ ଗହଲିଟା ହଉଛେ କି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଜିଲ୍ଲା ପ୍ରସିଦ୍ଧ ମଣ୍ଡେଇ ପରବ ଲାଗି ଆସୁଥିବା ପ୍ରସ୍ତାବ ଦିନର।